କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଥିବା ବେଳେ ଲୋକମାନେ ହରାଇଛନ୍ତି ଜୀବନ ଓ ଜୀବିକା। ଠିକ୍ ସେତେବେଳେ ସରକାରଙ୍କ ତରଫରୁ ଜାରି ରହିଛି ଲୋକ ଅଭିମୁଖୀ ଟୀକାକରଣ କାର୍ଯ୍ୟକ୍ରମ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପଞ୍ଚାୟତ ସ୍ତରୀୟ ଭିନ୍ନ ଭିନ୍ନ ଗ୍ରାମରେ ଜାରି ରହିଛି ଏହି ଟୀକାକରଣ କାର୍ଯ୍ୟକ୍ରମ। ଠିକ୍ ସେହିଭଳି ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତର ଧନୀପୁର ଗ୍ରାମରେ 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକାକରଣ ଉତ୍ସବ। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ 300 ଡୋଜ୍ ଟୀକା ଦିଆଯିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ଟୀକା ସରିଯିବା ଫଳରେ ଲୋକମାନେ ନିରାଶ ହୋଇ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ସରକାରଙ୍କ ଏହି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ନୋଡାଲ ଅଧିକାରୀ ଲମ୍ବୋଧର ସାହୁ ପ୍ରକାଶ କରିଛନ୍ତି।
ଆମର ସ୍ୱାସ୍ଥ୍ୟ ବିଭାଗର ନୋଡାଲ ଅଫିସର, ଆମେ ତାଙ୍କଠୁ ପଚାରି ବୁଝିବା ଏଇ ଟୀକାକରଣ କାର୍ଯ୍ୟକ୍ରମ ବିଷୟରେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଲମ୍ବୋଦର ସାହୁ। ମୁଁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ତ୍ତମାନ ଆମ ଧନୀପୁର ଯେଉଁ ଚାଲିଛି ଟୀକାକରଣ କାର୍ଯ୍ୟକ୍ରମ, ଏଥିପାଇଁ ଏଇ ଜାଗା ପାଇଁ ନୋଡାଲର ଇଏ ଅଛି। ଆଉ ବର୍ତ୍ତମାନ ଆମର ଏଠି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ଖାଲି ଧନୀପୁର ନୁହେଁ, ଏଇ ପାଖ ପାଖ ଅଞ୍ଚଳ, 4-5 କିଲୋମିଟର ଅଞ୍ଚଳର ଲୋକମାନେ ମଧ୍ୟ ଆସିଛନ୍ତି ଟୀକା ନେବା ପାଇଁ। ଆଜି ଏଠିକୁ 300 ଡୋଜ୍ ଟୀକା ଆସିଛି। ଆମେ ଆଶା କରୁଛୁ 300 ଡୋଜ୍ ମଧ୍ୟ ଲୋକମାନେ ନେଇଯିବେ। ଆଜି ଏଠି 45 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଫାର୍ଷ୍ଟ ଡୋଜ୍ ଓ ସେକେଣ୍ଡ ଡୋଜ୍ ଟୀକା ଦିଆଯାଉଅଛି।
ଯାଉ, ଆପଣମାନେ ଶୁଣୁଥିଲେ, ଏଠି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଧନୀପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।